ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ନବମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ଏବଂ ଏହି ପଦ୍ୟର କବି ହେଉଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। କବିତାଟିକୁ ଆଲୋଚନା କରିବା ପାଇଁ ଆମକୁ ଚାରିଗୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିବ। ସେଗୁଡ଼ିକ ହେଲା, ପ୍ରଥମ ପର୍ଯ୍ୟାୟ ଶୀର୍ଷକର ଅର୍ଥ। ଏହି ପର୍ଯ୍ୟାୟରେ ଆମେ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକଟିର ଅର୍ଥ ଜାଣିବା। ଦ୍ୱିତୀୟ ପର୍ଯ୍ୟାୟ କବି ପରିଚୟରେ ଆମେ କବି ଭକ୍ତଚରଣ ଦାସଙ୍କର ସଂକ୍ଷିପ୍ତ ପରିଚୟ ଜାଣିବା। ତୃତୀୟ ପର୍ଯ୍ୟାୟ ପ୍ରସଙ୍ଗ ନିର୍ଦ୍ଦେଶରେ ଆମେ କବିତାଟି କେଉଁ ପ୍ରସଙ୍ଗରେ ଲିଖିତ ଏବଂ କବିଙ୍କର କେଉଁ କାବ୍ୟଗ୍ରନ୍ଥରୁ ଏହା ସଂଗୃହୀତ ଏବଂ ଏହି କବିତାଟିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ସେ ସମ୍ପର୍କରେ ଜାଣିବା। ଏବଂ ଚତୁର୍ଥ ପର୍ଯ୍ୟାୟରେ ଆମେ କବିତାଟିକୁ ଆଲୋଚନା କରିବା। ଏବେ ଯିବା ଆମର ପ୍ରଥମ ପର୍ଯ୍ୟାୟ, ଯାହାର ନାଁ ହେଉଛି ଶୀର୍ଷକର ଅର୍ଥ। ଶୀର୍ଷକଟି ଆମର ରହିଛି କାହା ମୁଖ ଅନାଇ ବଞ୍ଚିବି। କାହାର ମୁଖ ମୁହଁ ଅନାଇ ଚାହିଁ ବଞ୍ଚିବି, ମୁଁ ଆଉ ଜୀବନ ଧରିବି। ଅର୍ଥାତ୍ କାହାର ମୁହଁକୁ ଚାହିଁ ମୁଁ ଆଉ ଏ ଜୀବନ ଜିଇବି। ଏଠି ଏ ଅର୍ଥଟିକୁ ବୁଝିଲେ ଆମେ ଜଣାପଡ଼ୁଛି, ହୁଏତ ଜଣେ ଜଣକୁ ଛାଡ଼ି ଚାଲିଯାଉଛି, ସେଇ ଦୁଃଖରେ ଅନ୍ୟ ବ୍ୟକ୍ତି ଜଣକ ନିଜର ମନର ଭାବକୁ ପ୍ରକାଶ କରିବାକୁ ଯାଇ, ଦୁଃଖ ଭାବନାଟାକୁ ପ୍ରକାଶ କରିବାକୁ ଯାଇ କହୁଛି ଯେ କାହାର ମୁହଁକୁ ଚାହିଁ ମୁଁ ଆଉ ଏ ଜୀବନ ଜିଇବି। ତାହେଲେ ଏହି କବିତାଟାରେ କିଏ କାହାର ମୁହଁକୁ ଚାହିଁ ଜୀବନ ଯିବା ପାଇଁ, କାହାର ମୁହଁକୁ ଚାହିଁ ବଞ୍ଚିବା ପାଇଁ ଭାବୁଛି, କହୁଛି, ସେ ସମ୍ପର୍କରେ ଆମେ ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟରେ ଭଲ ଭାବରେ ଜାଣିବା। ବୁଝିପାରିଲେ ସମସ୍ତେ ଶୀର୍ଷକର ଅର୍ଥ? ଏବେ ଯିବା ଆମେ କବିତାର ଦ୍ୱିତୀୟ ପର୍ଯ୍ୟାୟ କବି ପରିଚୟ। ଏଠାରେ କବିଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରାଯାଇଛି। ତୁମେ ଯଦି ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ପାଠ୍ୟପୁସ୍ତକର କବି ପରିଚୟଟିକୁ ପଢ଼ିଦେବ। ପ୍ରଥମେ ଆମେ ଜାଣିବା କବିଙ୍କର ନାମ ଭକ୍ତଚରଣ ଦାସ। ତାଙ୍କର ପ୍ରକୃତ ନାମ ବୈରାଗୀ ଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ତାଙ୍କର ନାମ ଭକ୍ତଚରଣ ଦାସ ହୋଇଥିଲା। କବିଙ୍କର ଜନ୍ମ ହୁଏ 1729 ମସିହାରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ହେଉଛି ମନଶିକ୍ଷା, ଗୋପମଙ୍ଗଳ, ମଥୁରା ମଙ୍ଗଳ, କଳାକଳେବର ଚଉତିଶା, ମନବୋଧ ଚଉତିଶା। ଏବଂ କବିଙ୍କର ମହାପ୍ରୟାଣ ଘଟିଲା 1813 ମସିହାରେ। ଏହା ଥିଲା କବିଙ୍କର ସଂକ୍ଷିପ୍ତ ପରିଚୟ। ଏବଂ କବି ହେଉଛନ୍ତି ଓଡ଼ିଆ ସାହିତ୍ୟର ରୀତି ଯୁଗର କବି। କେଉଁ ଯୁଗର ନା ରୀତି ଯୁଗର କବି, ବୁଝିପାରିଲ? ଏବଂ ରୀତି ଯୁଗ ବା ମଧ୍ୟ ଯୁଗର କବି। ଏବେ ଯିବା ଆମେ ତୃତୀୟ ପର୍ଯ୍ୟାୟକୁ। ତୃତୀୟ ପର୍ଯ୍ୟାୟର ନାମ ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। ଆମେ ଯେଉଁ ପଦ୍ୟାଂଶଟି ପଢ଼ୁଛେ, ୟାକୁ ପଦ୍ୟାଂଶ କୁହାଯାଇଛି କାହିଁକି ନା ଆମେ ଯେଉଁ ପଦ୍ୟଟି ବର୍ତ୍ତମାନ ପଢ଼ୁଛେ କାହା ମୁଖ ଅନାଇ ବଞ୍ଚିବି, ତାହା ଗୋଟେ ବଡ଼ ପଦ୍ୟର ଛୋଟିଆ ଅଂଶଟିଏ। ଏହା କବିଙ୍କର ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଅଣାଯାଇଛି। ସେଇ ଷଷ୍ଠ ଛାନ୍ଦର 20ଟି ପଦ୍ୟ ଅଛି, ପଦ ଅଛି। ସେ 20ଟି ପଦର ପ୍ରଥମ 8ଟି ପଦକୁ ନିଆଯାଇ ଗ୍ରହଣ କରାଯାଇ ତାର ନାଁ ଦିଆଯାଇଛି କାହା ମୁଖ ଅନାଇ ବଞ୍ଚିବି। ଅର୍ଥାତ୍ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦର ପ୍ରଥମ 8ଟି ପଦ ହେଉଛି କାହା ମୁଖ ଅନାଇ ବଞ୍ଚିବି। ଏବଂ ଏଥିରେ କ'ଣ ଅଛି ନା ଶ୍ରୀକୃଷ୍ଣ କଂସର ଧନୁଯାତ୍ରା ଦେଖିବାକୁ ମଥୁରାକୁ ଯିବାବେଳେ, ଯେତେବେଳେ ଶ୍ରୀକୃଷ୍ଣ କଂସର ତାଙ୍କର ମାମୁଁ କଂସାସୁରଙ୍କର ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ଯାଉଛନ୍ତି, ସେତେବେଳେ ମାତା ଯଶୋଦାଙ୍କର ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି, ଭୟଭୀତ ହୋଇଉଠିଛି। ତାଙ୍କର ପୁଅ ଏତେ ଦୂର ତାଙ୍କୁ ଆଜି ଛାଡ଼ି ଚାଲିଯାଉଛି, ସେତେବେଳେ ତାଙ୍କର ମନ ବ୍ୟାକୁଳ ହୋଇଉଠିଛି। ଏହି କବିତାରେ ଆମେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜାଣିପାରିବା। କିଭଳି ଭାବରେ ଗୋଟିଏ ମା ହୃଦୟରେ ତା ପୁଅ ପ୍ରତି ବା ତାର ସନ୍ତାନ ପ୍ରତି ବାତ୍ସଲ୍ୟ ମମତା ରହିଛି, ସେ ସମ୍ପର୍କରେ ଆମେ ଏହି କବିତାରୁ ଆମେ ଜାଣିପାରିବା।
ବୁଝିହେଲା? ଏବେ ଯିବା କବିତାକୁ ଆଲୋଚନା ପର୍ଯ୍ୟାୟକୁ। କବିତାଟିର ନାଁ ହେଉଛି କାହା ମୁଖ ଅନାଇ ବଞ୍ଚିବି। ରାଗ ହେଉଛି ବରାଡ଼ି ବା ବାହୁଡ଼ା ବସନ୍ତ ବୃତ୍ତ। ଏବେ ମୁଁ କବିତାଟିକୁ ଆବୃତ୍ତି କରିବି, ମନ ଦେଇ ଶୁଣ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। ଏହା ଥିଲା କବିତାର ପ୍ରଥମ ପଦ। କବିତାଟିର 8ଟି ପଦ ରହିଛି। 8ଟି ଯାକ ପଦକୁ ମୁଁ ଆବୃତ୍ତି କରି ଶୁଣେଇବି ନାହିଁ। ପ୍ରଥମ ପଦଟି ଆବୃତ୍ତି କରିଦେଲି, ଆ ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ କେବଳ ତା'ର ଅର୍ଥ କରିବା। ଏବେ ପ୍ରଥମ ପଦର ଅର୍ଥ କରିବା। ପ୍ରଥମ ପଦ ରହିଛି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଠି ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ମଧୁପୁରକୁ ବା ମଥୁରାପୁରକୁ ଯିବେ ବୋଲି ବାହାରିଛନ୍ତି ଧନୁଯାତ୍ରା ଦେଖିବା ପାଇଁ, ସେତେବେଳେ ସେ କହୁଛନ୍ତି ଶ୍ରୀକୃଷ୍ଣକୁ ଯେ ଏ ବାବୁ, ଆରେ ବାବୁ, ଅତି ସ୍ନେହରେ ନିଜର ପୁତ୍ରକୁ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ଶ୍ୟାମ ଘନ ଅର୍ଥାତ୍ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଏବଂ ଘନ କୁହାଯାଇଛି, କାହିଁକି ନା ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ ଶ୍ୟାମଳ ଏବଂ ଶ୍ୟାମ ଘନ ଶ୍ୟାମ, ଘନ ମାନେ ଗାଢ଼, ଗାଢ଼ ଶ୍ୟାମ ବର୍ଣ୍ଣ ହୋଇଥିବାରୁ ଶ୍ରୀକୃଷ୍ଣଙ୍କୁ ଘନ ଶ୍ୟାମ କୁହାଗଲା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, ତୁ ଯଦି ମଧୁଭୁବନ ମାନେ ମଧୁପୁରକୁ ଯିବୁ, ତାହେଲେ କାହା ମୁଖ ଅନାଇ ବଞ୍ଚିବି? ତାହେଲେ ମୁଁ କାହା ମୁଖକୁ ଚାହିଁ ଜୀବନ ଧାରଣ କରିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବ ଧନ। ମାତା କହୁଛନ୍ତି, ତୁ ଯଦି ମୋତେ ଛାଡ଼ି ଚାଲିଯିବୁ, ତାହେଲେ ମୋର ଦଶ ଦିଗ ଶୂନ୍ୟ ହୋଇଯିବ। ଦଶ ଦିଗ କ'ଣ? ଆମେମାନେ ତ ଚାରୋଟି ଦିଗ ଜାଣିଛେ। ଦଶ ଦିଗ କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗ। ଆଉ ଛଅଟି ଦିଗ ହେଲା ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ ଓ ଅଧ। ଏ ହେଉଛି 10ଟି ଦିଗ। ଅର୍ଥାତ୍ ସାରା ପୃଥିବୀ ମୋତେ ଶୂନ୍ୟ ଶୂନ୍ୟ ଲାଗିବ। ଅଥିର ହେବ ଜୀବନ, ମୋ ଜୀବନ, ମୋର ପ୍ରାଣ ଅସ୍ଥିର ହୋଇ ଉଠିବ। ନିଶି ଦିବସରେ ଝୁରୁଥିବି ତୋତେ, ମୁଁ ଦିନ ରାତି ସବୁବେଳେ ଝୁରି ହେଉଥିବି ରେ ମୋର ଜୀବନର ଧନ। ଜୀବନ ବିହୁନେ ଯେହ୍ନେ ଝସ, ମୋର ଅବସ୍ଥା କିପରି ହେବ ନା ଜୀବନ ଜଳ, ଜୀବନର ଅର୍ଥ ଜଳ, ଜଳ ବିହୁନେ ମାନେ ଅଭାବରେ, ଯେହ୍ନେ ଝସ, ଝସ ମାନେ ମାଛର, ଜଳର ଅଭାବରେ ମାଛର ଯେମିତି ଛଟପଟ ହୁଏ, ସେମିତି ତୁ ମୋତେ ଛାଡ଼ି ଚାଲିଗଲେ ମୁଁ ସେମିତି ଦୁଃଖରେ ଛଟପଟ, ଯନ୍ତ୍ରଣାରେ ଛଟପଟ ହେବି। ରାଜା ବିନେ ଯେହ୍ନେ ଗ୍ରାମ ଦେଶ, ରାଜାଙ୍କ ଅଭାବରେ, ରାଜାଙ୍କ ବିନା ଯେମିତି ଗୋଟେ ଗ୍ରାମ ବା ଗୋଟେ ଦେଶର ଅବସ୍ଥା ହୁଏ, ଚାରିଆଡ଼େ ଅରାଜକତା ଦେଖାଦିଏ, ଗଣ୍ଡଗୋଳ ଦେଖାଦିଏ, ସବୁ ତାର ପ୍ରଜାମାନେ ଦୁଃଖ ଯନ୍ତ୍ରଣାରେ ପୀଡ଼ିତ ହୁଅନ୍ତି, ବାହ୍ୟ ଶତ୍ରୁମାନେ ଆକ୍ରମଣ କରନ୍ତି, ଅର୍ଥାତ୍ କହିବାକୁ ଗଲେ ରାଜ୍ୟଟି ଛାରଖାର ହେଇଯାଏ, ନଷ୍ଟ ହୋଇଯାଏ। ସେମିତି ଠିକ୍ ସେଇଭଳି ତୁ ମୋତେ ଛାଡ଼ି ଚାଲିଗଲେ ମୋର ଜୀବନ ଦୁଃଖମୟ ହୋଇପଡ଼ିବ, ଦୁର୍ବିସହ ହୋଇପଡ଼ି ମୋର ଜୀବନ ନଷ୍ଟ ହେଇଯିବ। ବୁଝିହେଲା ପ୍ରଥମ ପଦ। ଏବେ ଯିବା ଦ୍ୱିତୀୟ ପଦକୁ। ଦ୍ୱିତୀୟ ପଦ ହେଲା, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ମାତା କହୁଛନ୍ତି, ତୁ ଯଦି ମୋତେ ଛାଡ଼ି ଚାଲିଯିବୁ, ତାହେଲେ କାହା ଶରୀରରେ ମୁଁ ଆଉ ଚତୁଃସମ ଲେପିବି? ଚତୁଃସମ କହିଲେ ଚନ୍ଦନ, କୁଙ୍କୁମ, ଅଗୁରୁ ଓ କସ୍ତୁରୀ। ଏ ହେଉଛି ଚାରି ପ୍ରକାର ସୁବାସିତ ଲେପନ, ଯାହାକି ଶରୀରରେ ଲେପନ କଲେ ବାସ୍ନା ହୁଏ, ସୁନ୍ଦର ବାସ୍ନା ହୁଏ। ତୁ ଯଦି ମୋତେ ଛାଡ଼ି ଚାଲିଯିବୁ, ତାହେଲେ କାହା ଶରୀରରେ ମୁଁ ଆଉ ଏଇ ଚାରି ପ୍ରକାର ଦ୍ରବ୍ୟକୁ ସୁନ୍ଦର ଭାବରେ ଲେପନ କରିବି? ନିଦ୍ରାରେ କିଏ ହେଉଥିବ ଘାରି, କିଏ ଆଉ ରାତିରେ ବାଉଳି ଚାଉଳି ହେବ ସ୍ୱପ୍ନରେ? କାହାକୁ ଅଞ୍ଜନ ଦେବି, କାହାର ଆଖିରେ ମୁଁ କଜଳ ଲଗେଇଦେବି? ବସ୍ତ୍ର ପାଡ଼ି ଶୁଆଇବି, ପାରି ଏଟା ହେବ, ଏଟା ପାଡ଼ି ଅପଭ୍ରଂଶ ଭାଷା ରହିଯାଇଛି। କାହାକୁ ମୁଁ ବସ୍ତ୍ର ଆଉ ପାରିକି ଶୁଆଇଦେବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ନିଜର ବାପାଙ୍କୁ କିଏ ଆଉ ଅଳି କରିକି ଆକାଶର ଜହ୍ନକୁ ମାଗିବ? ହରି ଅର୍ଥ ଆକାଶର ଜହ୍ନ। ଏକଥା ସୁମରି ଯିବି ମରି ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। କହୁଛନ୍ତି, ତୁ ଯଦି ମଧୁପୁରୀକୁ ସତରେ ଚାଲିଯିବୁ, ତାହେଲେ ଏସବୁ କଥା ମନେ ପକାଇ ପକାଇ ମୁଁ ନିଶ୍ଚୟ ମୃତ୍ୟୁବରଣ କରିବି। ଏଭଳି ଦୁଃଖର ଭାବନାଟାକୁ ପ୍ରକାଶ କରୁଛନ୍ତି ଦ୍ୱିତୀୟ ପଦରେ ମାତା ଯଶୋଦା। ବୁଝିହେଲା? ଏବେ ଯିବା ତୃତୀୟ ପଦ। ତୃତୀୟ ପଦରେ ଅଛି, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ମାତା ଯଶୋଦା କହୁଛନ୍ତି, ତୁ ଯଦି ମଧୁପୁର ଚାଲିଯିବୁ, ତାହେଲେ କାହାର କେଶ ବା ମୁଣ୍ଡର ବାଳ, ଯେଉଁଟା କହୁଛି ଚୁଟି, ତାକୁ ମୁଁ କାହାର ଚୁଟିକୁ ବା କାହାର କେଶକୁ ଆଉ ସୁନ୍ଦର ଭାବରେ ବାନ୍ଧିଦେବି? କୁସୁମେ କରି ସୁବାସ, ସୁନ୍ଦର ସୁନ୍ଦର ଫୁଲରେ ସଜେଇକି କାହାର ମୁଣ୍ଡ ଆଉ ବାନ୍ଧିଦେବି, କାହାର ଖୋସା ବାନ୍ଧିଦେବି? କାହା ଲଲାଟରେ ଦେବି ଚିତା? ତୁ ଚାଲିଗଲେ କାହାର ମଥାରେ ମୁଁ ଆଉ ଚିତା ଲଗେଇଦେବି? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କହୁଛନ୍ତି, କାହାର କର୍ଣ୍ଣରେ, କର୍ଣ୍ଣ ମାନେ କାନରେ, ମୁଁ ଆଉ କୁଣ୍ଡଳ ଲଗେଇବି, ଖଞ୍ଜିବି, କାହାର କାନରେ ମୁଁ ଆଉ କୁଣ୍ଡଳ ଲଗେଇଦେବି? କାହା ପାଇଁ ମୁଁ ଆଉ ଏତେ ଚିନ୍ତା କରିବି? ଏ ମୋର ଜୀବନ ଧନ, ତୁ ଯଦି ଛାଡ଼ି ଚାଲିଯିବୁ, ତାହେଲେ ମୁଁ ତ ବହୁତ କଷ୍ଟ ପାଇବି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାର ଅଙ୍ଗରୁ ଶରୀରରୁ ମୁଁ ଆଉ ଧୂଳି ପୋଛିଦେବି? ଯେତେବେଳେ ତୁ ଖେଳିକି ଧୂଳି ମାଟି ବାଲି ହେଇକି ଆସୁ, ସେତେବେଳେ କାହା ଶରୀରରୁ ମୁଁ ଆଉ ସେତେବେଳେ ତୋର ଶରୀରରୁ ମୁଁ ଧୂଳି ପୋଛିଦିଏ। ତୁ ଆଜି ରହିବୁନୁ, ତାହେଲେ ମୋ ପାଖକୁ କିଏ ଆସିବ? କାହା ଶରୀରରୁ ମୁଁ ଧୂଳି ପୋଛିଦେବି? କାହାକୁ ପିନ୍ଧାଇବି କାଛି? କାହାକୁ ମୁଁ ଆଉ ବସ୍ତ୍ର ବା କାଛିଆ ପିନ୍ଧେଇ ଦେବି? ଏବେ ଚତୁର୍ଥ ପଦ। ଯେତେବେଳେ ବନେ ଯାଉ ସଙ୍ଗେ ମୋର ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ମାତା ଯଶୋଦା କହୁଛନ୍ତି, ତୁ ଯେତେବେଳେ ଜଙ୍ଗଲକୁ ଯାଉ, ଯେତେବେଳେ ବଣକୁ ଗାଈ ଚରାଇବା ପାଇଁ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ, ତୋ ସାଥିରେ ମୋର ପ୍ରାଣଟି ନେଇଯାଉ। ବା ଅର୍ଥାତ୍ ନିମିଷେ ବିଚ୍ଛେଦ ନ ସହି, କ୍ଷଣିକ ପାଇଁ ମଧ୍ୟ ମୁଁ ତୋଠୁ ଦୂରେଇ ରହିପାରେ ନାହିଁ। ଏଠାରେ କହିବାର ଅର୍ଥ ଯେ ଯଶୋଦାଙ୍କୁ ଲାଗେ, ଯେତେବେଳେ ଶ୍ରୀକୃଷ୍ଣ ବଣକୁ ଯାଆନ୍ତି ଗୋଚାରଣ ପାଇଁ, ଲାଗେ ସତେ ଶ୍ରୀକୃଷ୍ଣ ଗଲାବେଳେ ଯଶୋଦାଙ୍କ ପ୍ରାଣଟିକୁ ସାଥିରେ ନେଇ ଚାଲିଯାଆନ୍ତି ଏବଂ ଶରୀରଟି କେବଳ ରହିଯାଏ ଗୋପପୁରରେ ଘରେ ଘରେ ଏବଂ ପ୍ରାଣଟି ଚାଲିଯାଏ ଶ୍ରୀକୃଷ୍ଣଙ୍କ ସାଥିରେ। ଅର୍ଥାତ୍ ସେ କେବେ ମଧ୍ୟ ନିଜ ଠାରୁ ନିଜର ପ୍ରାଣପ୍ରିୟ ପୁତ୍ରକୁ ଦୂରେଇ ରହିବାକୁ ଚାହାନ୍ତି ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। କହୁଛନ୍ତି, ମୁଁ ତ ତୁ ଯେତେବେଳେ ଗାଈ ଚରାଇବାକୁ ଯାଉ, ମୋତେ ଲାଗେ ମୋର ଜୀବନ ତୋ ସାଥିରେ ଚାଲିଯାଉଛି। ଆଜି ତୁ ମଥୁରାକୁ ଯିବୁ, ତାହେଲେ ମୋତେ ଏଠି କାହା ପାଖରେ ସମର୍ପଣ କରିକି ଯିବୁ? ମୁଁ କାହା ପାଖରେ ଛାଡ଼ିକି ଯିବୁ? ମୁଁ କାହାର ମୁହଁକୁ ଚାହିଁ ଦେଖିବି? ତୋର ଚନ୍ଦ୍ର ବଦନକୁ, ଚନ୍ଦ୍ର ରୂପକ ମୁହଁଟାକୁ ନ ଦେଖିଲେ ମୋର ତ ଜୀବନ ଚାଲିଯିବରେ ଧନ। ଜୀବନ ହାରିବି ଗଣ୍ଡ ଜଳେ, ମୁଁ କ'ଣ କରିବି ନା ମୋର ଜୀବନ ହାରିଦେବି କେଉଁଠି ନା ଗଭୀର ଜଳରେ। ଗଣ୍ଡ ଜଳ ମାନେ ଗଭୀର ଜଳ। ଗଭୀର ଜଳରେ ଯାଇ ମୁଁ ଆତ୍ମହତ୍ୟା କରିବି। ତୁ ମୋତେ ଅନ୍ତର ହେଲେ ତିଳେ, ତୁ ଯଦି ମୋଠୁ ଟିକିଏ ଦୂରେଇ ଯାଉ, ତାହେଲେ ମୁଁ ସେ ଦୁଃଖ ବିରହ ଯନ୍ତ୍ରଣା ସହିପାରିବିନି, ଯାଇ ଗଭୀର ଜଳରେ ଆତ୍ମହତ୍ୟା କରିବି, ଆତ୍ମବିସର୍ଜନ କରିବି। ହେଇଗଲା ଚତୁର୍ଥ। ଏବେ ଯିବା ପଞ୍ଚମ ପଦ। ସର ଲବଣୀୟ ଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ମାତା ଯଶୋଦା କହୁଛନ୍ତି, ତୋତେ ଯେତେ ପ୍ରକାରର କ୍ଷୀର ଜାତୀୟ ଦ୍ରବ୍ୟ, ସର, ଲବଣୀ, ଅଧାମ ଦେଲେ ତୁ ସବୁ କ'ଣ କରୁ ନା ଥୁ ଥୁ କରି ସବୁ ଫିଙ୍ଗି ଦେଉ। ପକ୍ୱ ରମ୍ଭା ସୁଧାସମ, ପକ୍ୱ ରମ୍ଭା ମାନେ ପାଚିଲା କଦଳୀ, ସୁଧାସମ, ସୁଧା ମାନେ ସମ ମାନେ ସମାନ, ଅମୃତ ସମାନ ଖାଦ୍ୟ, ସେ ସର, ଲବଣୀ, ଅଧାମ, ଗୋଟିକା, ପାଚିଲା କଦଳୀ ତୋତେ ଯାହା ଦେଲେ ତୁ ସବୁ କ'ଣ କରୁ? ଥୁ ଥୁ କରି ଫିଙ୍ଗି ଦଉ। ଏଡ଼େ ଅବୁଝାଟିଏ ତୁ ଥିଲୁ। ଯେତେ ରୂପେ ନାଳିଆଇ, ଯେତେ ବୁଲେଇ ଭାଲେଇ, ଯେତେ ତୋର ମନ ବୁଝେଇବାକୁ ଗେଲ କରି ପରସଇ ବଳିଆଇ, ଖୁଆଇବାକୁ ଦିଏ ବଳିଆଇ ବଳପୂର୍ବକ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ତୋତେ ଯେତେ ଗେଲ ବସର କରି ବୁଝେଇ ସୁଝେଇ ବଳପୂର୍ବକ ଖାଇବାକୁ ବାଢ଼େ, ତୁ ରାଗରେ କ'ଣ କରୁ? କୋପେ ମାନେ ରାଗରେ ଉଠିଯାଇ ପାକ ଭାଣ୍ଡ, ରନ୍ଧନ ପାତ୍ର ସବୁ ଭାଙ୍ଗି ଦଉ। ଏବେ ଦୂର ହୋଇବ ସେ କଥା, ଏସବୁ ଘଟଣା ଆଉ ଏବେ ଘଟିବ ନାହିଁ। କିଏ ମୋ ଉପରେ ଆଉ ରାଗିବ? କିଏ ରନ୍ଧନ ପାତ୍ର ସବୁ ଭଙ୍ଗାରୁଜା କରିବ? କି ନ କରେ ଦାରୁଣ ବିଧାତା, ମୋର ଭାଗ୍ୟ, ଏ ନିଷ୍ଠୁର ଭଗବାନ, ଏ ନିଷ୍ଠୁର ବିଧାତା ଆଜି ମୋର ଭାଗ୍ୟରେ କ'ଣ ବା ନ ଲେଖି ଗଲା। ଏହା ଥିଲା ପଞ୍ଚମ। ଷଷ୍ଠ, ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ମାତା କହୁଛନ୍ତି, ତୁ ତ ନିଜ ଛାଇକୁ ଯଦି ଦେଖୁ ସେତେବେଳେ ତୁ ଭୟ ପାଇଯାଉ। ଶ୍ରୀକୃଷ୍ଣ ଯେତେବେଳେ ନିଜ ଛାଇକୁ, ଛୋଟ ଥିଲେ ଯେତେବେଳେ ନିଜ ଛାଇକୁ ଦେଖିଲେ ଡରୁଥିଲେ। ଧାଇଁ ମୋତେ କୋଳ କରୁ, ଧାଇଁ କ'ଣ କରୁଥିଲେ? ଯେତେବେଳେ ଛାଇକୁ ଦେଖି ଡରି ଯାଉଥିଲେ, ଧାଇଁ ଧାଇଁ ଯାଇକି ମାଆଙ୍କୁ, ନିଜ ମାଆଙ୍କୁ ଜାବୁଡ଼ିକି କୋଳେଇକି ଧରୁଥିଲେ। ବସନେ ଘୋଡ଼ାଇ ମୁହଁ ଗୋଟି, ମାଆଙ୍କର ପିନ୍ଧା ବସନରେ ମୁହଁ ଲୁଚେଇ ମାଆଙ୍କୁ ଜାବୁଡ଼ି ଧରୁଥିଲେ, କୋଳେଇ ଧରୁଥିଲେ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଅନ୍ଧାର ଘର ଦେଖିଲେ ସେ ଭୟରେ ଥରି ଉଠନ୍ତି। ଉଚ୍ଚ ପାବଛ ନପାରୁ ଉଠି, ଉଚ୍ଚ ପାହାଚ ଶ୍ରୀକୃଷ୍ଣ ଉଠି ପାରନ୍ତି ନାହିଁ। କୋମଳ ପାଦ, ଛୋଟ ଛୋଟ କୁନି କୁନି ପାଦ, ଥର ଥର ପାଦ, ସେଇ ପାଦରେ ସେ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ମାତା ଯଶୋଦା କହୁଛନ୍ତି। ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମ। ଯଦି ତୁ ତ ଅନ୍ଧାର ଘର ଦେଖିଲେ ଡରୁ, ନିଜ ଛାଇକୁ ଦେଖିଲେ ଡରୁ, ସେଠି ମଧୁପୁରରେ, ମଥୁରାପୁରରେ ଯେତେବେଳେ ଏତେ ବଡ଼ ବଡ଼ ହାତୀ ଘୋଡ଼ା ମାନେ ଗର୍ଜନ କରିବେ, ସେମାନଙ୍କ ଗର୍ଜନ ଶୁଣି ତୁ କେମିତି ରହିବୁ? ସେତେବେଳେ ଡରିଗଲେ ତୁ ଆଉ କାହା ପାଖକୁ ଯିବୁ? କାହାର ବସନରେ ମୁହଁ ଘୋଡ଼ି ହୋଇ ଜାବୁଡ଼ି ଧରିବୁ? ଏସବୁ କଥା ଭାଳି ଭାଳି ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି ନିଜର ପୁତ୍ରଙ୍କ ପାଇଁ। ଏବେ ଯିବା ସପ୍ତମ ପଦ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। କହୁଛନ୍ତି ମାତା ଯଶୋଦା କହୁଛନ୍ତି, କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଦେଖି, ନାନା ଭୟଙ୍କର ମୂର୍ତ୍ତି, ବିଭିନ୍ନ ଭୟଙ୍କର ମୂର୍ତ୍ତି ଦେଖି ଭୟେ ଯାଉ ସେ ଘରୁ ପଳାଇ। ଯଦି କୌଣସି ଘର ଭିତରେ କିଛି ଭୟଙ୍କର ମୂର୍ତ୍ତି ରଖାଯାଇଛି ବା କାନ୍ଥରେ ଭୟଙ୍କର ଚିତ୍ର ହୋଇଛି, ତାହେଲେ ସେଗୁଡ଼ିକୁ ଦେଖି ତୁ ଭୟରେ ସେ ଘର ଛାଡ଼ି ଚାଲିଯାଉ। ଏବେ କଂସପୁର ଯିବୁ। ଏବେ କୁଆଡ଼େ ଯିବୁ? ଏବେ ତୁ କଂସପୁରକୁ ଯିବୁ, ମଥୁରାପୁର ଯିବୁ, ରାକ୍ଷସ ନଗରକୁ ଯିବୁ, ରାକ୍ଷସ ମାନ ଦେଖିବୁ, ସେଠି ରାକ୍ଷସମାନଙ୍କୁ ଦେଖିବୁ। ଡରେ କାହାକୁ ଧରିବୁ ଯାଇରେ ଜୀବଧନ। ସେଠି ତାହେଲେ ଭୟରେ କାହାକୁ ଆଉ ଜାବୁଡ଼ିକି ଧରିବୁ? ଏଠି ସିନା ମୁଁ ଥିଲି ବୋଲି ମୋ ପାଖକୁ ଦୌଡ଼ି ପଳେଇ ଆସୁଥିଲୁ, ମୋତେ ଜାବୁଡ଼ି ଧରୁଥିଲୁ। ସେଠି ଆଉ କିଏ ଅଛି ଯେ ତାକୁ ଜାବୁଡ଼ି ଧରିବୁ? ମାଏ ବୋଲି ଡାକିବୁ କାହାକୁ? କାହାକୁ ଆଉ ସେଠି ତୁ ମା ବୋଲି ଡାକିବୁ? ସାହା ବାକେ ଆହା ବୋଲି ବାକୁରେ, ସେଠି ଆଉ ତୋର କିଏ ଥିବ ତୋତେ ସାହା ହେବ, ତୋର ତୋତେ ଆହା ବୋଲି ପଦୁଟିଏ କହିବ। ଏଇଭଳି ଚିନ୍ତା କରୁଛନ୍ତି ସପ୍ତମ ପଦରେ ମାତା ଯଶୋଦା। ଏବେ ଯିବା ଅଷ୍ଟମ ପଦ। ଅଷ୍ଟମ ପଦରେ ଅଛି, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ। କହୁଛନ୍ତି ନିଶା କାଳେ, ରାତ୍ରି ସମୟରେ ତୁ ମୋ କୋଳରେ ଶୋଇଥାଉ। କିପରି ନା ଶ୍ରମ ବଳେ, ଦିନ ଯାକର ଯେଉଁ ଖେଳ କୁଦ ଗୋଚାରଣ, ଯେଉଁ ବୁଲାଚଲାର ଯେଉଁ ଶ୍ରମ କଷ୍ଟ, ସେ କଷ୍ଟ ପାଇକି ହାଲିଆ ହେଇ ତୁ ଆସି ରାତିରେ ମୋରି କୋଳରେ ଶୋଇଥାଉ। ଏବଂ ସେଇ ଶୋଇବା ସମୟରେ ତୁ କ'ଣ କରୁ ନା ସ୍ୱପ୍ନରେ କ'ଣ କ'ଣ ଖରାପ ଜିନିଷ ବା ଖରାପ ସ୍ୱପ୍ନ କିଛି ଦେଖି ଚମକି ପଡ଼ୁ। ମା ବୋଲି ଡାକି ଚମକି ପଡ଼ୁ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ମା ମା ବୋଲି ଡାକି ଚମକିକି ତୋର ମୋର ଗଳାକୁ ତୋର ଦି ହାତରେ ଭିଡ଼ିକି ଧରୁ। ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ପୁଣି ଥରେ ବାସ ଯେଉଁ ବସ୍ତ୍ର ହେଇଥିବ, ଯେଉଁ ପାରା ହେଇଥିବା ସେଜ, ତାକୁ ପୁଣି ଥରେ ଘୋଡ଼ି ହେଇକି ଶୋଇପଡ଼ୁ। ସେ କଥା ସୁମରି ଯିବି ମରି, ସେ ସବୁ କଥାକୁ ମୁଁ ସ୍ମରଣ କରିକି ମରିଯିବି। ଉଠ ବୋଲି କାହାକୁ ଡାକିବି? ତୁ ଯେତେବେଳେ ରାତିରେ ଭୟ ପାଇକି ମୋତେ ଜାବୁଡ଼ିକି ଧରୁ, ଭିଡ଼ିକି ଧରୁ ଦି ହାତରେ, ସେତେବେଳେ ମୁଁ ତୋତେ ତୋର ଭୟ ଦୂର କରିବା ପାଇଁ ତୋତେ ଉଠିଯାରେ ବାବା ଏମିତି କହି ତୋତେ ଉଠେଇ ଦିଏ, ଭୟ ତୋର ଦୂର କରିଦିଏ, ତୋତେ କୋଳେଇ ନିଏ। ସେତେବେଳେ ଏବେ ମୁଁ କାହାକୁ ଉଠେଇ ଦେବି? କିଏ କାହାକୁ ସେଜରୁ ଉଠେଇ ଦେବି? କାହାକୁ କୋଳ କରି ନେବି? କିଏ ମୋ କୋଳରେ ଆଉ ଶୋଇବ? କିଏ ସ୍ୱପ୍ନ ଦୁଃସ୍ୱପ୍ନ ଦେଖିକି ମା ବୋଲି ଚମକି ପଡ଼ି ମୋତେ ଜାବୁଡ଼ି ଧରିବ? ଏଇଭଳି ବିଭିନ୍ନ କଥା ମାତା ଯଶୋଦା ମନେ ପକାଉଛନ୍ତି ଏବଂ ଭାଳି ହେଉଛନ୍ତି। ଏବେ ସରିଯାଇଛି ଆମର 8ଟି ଯାକ ପଦ। କବିତାଟିକୁ ଆଲୋଚନା କଲେ। କବିତାରୁ ଆମେ କ'ଣ ଜାଣିଲେ ନା, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ କଂସପୁରକୁ ଯାଉଛନ୍ତି, ମଥୁରାପୁରକୁ ଯାଉଛନ୍ତି ନିଜର ମାମୁଁ କଂସାସୁରଙ୍କର ନିମନ୍ତ୍ରଣ କ୍ରମେ ଧନୁଯାତ୍ରା ଦେଖିବା ପାଇଁ, ସେତେବେଳେ ତାଙ୍କର ମା, ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ମନରେ ବହୁତ ଦୁଃଖ ହୋଇଛି, ବହୁତ କଷ୍ଟ। କାହିଁକିନା ସେ ତାଙ୍କର ପୁତ୍ରକୁ ଏତେ ଭଲ ପାଉଥିଲେ ଯେ ତାଙ୍କଠାରୁ ତିଳେ ମାତ୍ର ଦୂରେଇ ରହିବା ପାଇଁ ଚାହୁଁ ନଥିଲେ। ଏବଂ ସେହି ସମୟରେ ସେ ଦୁଃଖର ଭାବନାକୁ ବ୍ୟକ୍ତ କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କୁ ଏହିସବୁ କଥା ଗୁଡ଼ିକ କହୁଛନ୍ତି ଏବଂ ମନରେ ଭାଳି ହେଉଛନ୍ତି ଯେ ମୋ ପୁତ୍ର ଯଦି ତୁ ଛାଡ଼ି ଚାଲିଯିବୁ, ତାହେଲେ ମୁଁ କିଭଳି ଭାବରେ ଜୀବନ ଧାରଣ କରିବି। ବିଭିନ୍ନ କଥା କୃଷ୍ଣଙ୍କର ସେ ମନେ ପକାଇଛନ୍ତି, ସ୍ମରଣ କରି ଭାଳି ହେଉଛନ୍ତି ଏବଂ ସେଗୁଡ଼ିକୁ ଆମେ ଆଲୋଚନା କରିଲେ। ଏବେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ସ୍ଥାନରେ ବୁଝି ନପାରିଲ, କୌଣସି ସ୍ଥାନରେ କିଛି ଅବୁଝା ରହିଗଲ ବା କୌଣସି ପ୍ରଶ୍ନ ମନକୁ ଆସୁଛି, ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବ। ଆଉ ଯଦି କୌଣସି ଜାଗାରେ କିଛି ଭୁଲ ରହିଯାଉଛି, ତାହେଲେ ନିଶ୍ଚୟ ଜଣାଇବ, ତାକୁ ମଧ୍ୟ ଆମେ ସଂଶୋଧନ କରିବା। ଏବଂ ଶେଷରେ ଏତିକି କହିବି ଯେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ପୋଷ୍ଟ କରିବାକୁ ଥିବା ଭିଡ଼ିଓ ଗୁଡ଼ିକ ଆପଣ ସହଜରେ ପାଇପାରିବେ। ଆଉ ହଁ, ନିଜର ମୂଲ୍ୟବାନ ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।